କଥାକୁ ହୃଦୟଙ୍ଗମ କରିଥିବେ, ଏହା ମୋର ଆଶା ଆଉ ବିଶ୍ୱାସ। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ବାବା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ ମହାପ୍ରଭୁ।
ମୋ ନାଁ ଜଗନ୍ନାଥ।
ରହିତ ଟିକେ ଟିକେ ଟିକେ, ହଁ, ପୁରା ଏକଦମ ମହା।
ଆମର ବାଣପୁର ଓଡ଼ଗାଁ। ଆଉ ସାର୍, ଆମେ ଆସିଥିଲୁ ଭେଟ କରିବାକୁ ଜଗନ୍ନାଥଙ୍କୁ, ଆଉ ଦେଖିଲୁ, ଦର୍ଶନ କଲୁ, ଆଉ ଆସିଲେ ଆପଣଙ୍କୁ ମିଳିବା ପାଇଁ। ଜୟ ଜଗନ୍ନାଥଙ୍କୁ ଆସିକି ଦର୍ଶନ କରିକି ଯାଉଥିଲୁ। ମୁଁ କହିଲି ଟିକେ ସାର୍ଙ୍କୁ ମିଳିକି ଯିବୁ ଜଗନ୍ନାଥଙ୍କୁ। ଆଉ ସବୁ ଭଲ ଆଜ୍ଞା।
ଘର ଓଡ଼ଗାଁ, ରଘୁନାଥ ମାନେ?
ବାଣପୁର ଓଡ଼ଗାଁ।
ବାଣପୁର ଓଡ଼ଗାଁ, ଆଚ୍ଛା ଆଚ୍ଛା, ଇଏ ଆଚ୍ଛା, ହଉ।
ସବୁ ଦେଖିଲୁ, ଆସିଲୁ। ଆପଣଙ୍କୁ ତ ଟିଭିରେ ଦେଖୁଛି ସବୁବେଳେ। ମୁଁ କିନ୍ତୁ ମିଳିବି ଯାଇକି ଆପଣଙ୍କୁ, ମୋ ମନରେ ଥିଲା, ମିଳିଲି ଆପଣଙ୍କୁ, ଜଗନ୍ନାଥଙ୍କୁ ମିଳିଲି। ସାର୍, ମୁଁ ତ ବହୁତ ଗରିବ ଲୋକ, ଆଉ କିଛି ଏମିତିକା ବହୁତ ଅସୁବିଧା ହେଲା ଜୀବନରେ।
ଧନୀ ଧନୀ କିଏ?
ଧନୀ ତ ଠାକୁର ଧନୀ ଆଉ।
ଆଉ ତାହେଲେ ସମସ୍ତେ ତ ଗରିବ, ଆଉ କାହିଁ ଆପଣ ଅଛନ୍ତି? ମୋଟେ ନୁହଁ। ହଁ, ଦେଖି ଦେଖି ଦେଖି, ହଁ, କହିଲେ କହିଲେ କେମିତି ବର୍ତ୍ତମାନ?
ମୁଁ କିଛି ନଥିଲା ଘରେ, ବାପା ମରିଗଲେ, ମୁଁ ଛୋଟ ଛୁଆ ଥିଲି 10 ବର୍ଷର। ମୋତେ ଗୋଟେ ଠିକାଦାର ବମ୍ବେଇ ନେଇକି ଗଲା। ବମ୍ବେଇ ନେବାରେ ବମ୍ବେଇ ତାର ଦେବରେ ଇଣ୍ଟରଭ୍ୟୁ ହେଲା। ମୁଁ ଜଗନ୍ନାଥଙ୍କୁ ଡାକିଲି, ମୋ ପାଖରେ କିଛି ପଇସା ନାହିଁ। ସେ ମୋତେ ମାଗିଲେ ପଇସା ଦିଅ, ନହେଲେ ତୁମକୁ ମୁଁ ଛାଡ଼ିବିନି। ମୁଁ କହିଲି ମୁଁ ଗରିବ ଲୋକ, ଆଉ ଜଗନ୍ନାଥ ତୁମେ କେମିତି ସାହାଯ୍ୟ କର ମୋତେ। ଜଗନ୍ନାଥ ସାହାଯ୍ୟ କଲେ ଆଉ ଆର ପାରିକି ଗଲି, ପଇସା କମେଇଲି ତାଙ୍କ ଧାରଣାରେ, ବହୁତ ଭଲ ହେଲି, ଘର ବନେଇଲି, ଜମିବାଡ଼ି କଲି।
ଆର ପାରିକିଟା ବୁଝିପାରିଲିନି, ସେଇଟା ଓହୋ, ଦେଖିଲେ ବଢିଆ ନୂଆ କଥା।
ଦୁବାଇ ଗଲି ସାର୍।
ମୁଁ କହିଲି ନାଇଁ ନାଇଁ, ହେଲା ହେଲା, ରହିଥନ୍ ଟିକେ ଟିକେ। ଏଇ ଯୋଉ ଆରପାରି କହିଲେ, ମୁଁ କହିଲି ଯାଇକି ପୁଣି ଫେରି ଆସିଲେ ନା କଣ?
ଦୁବାଇ ଗଲି ସାର୍।
ଦୁବାଇ ମାନେ ଦିଲ୍ଲୀରୁ ଦୁବାଇ?
ନାଇଁ, ବମ୍ବେରୁ।
ବମ୍ବେରୁ ଦୁବାଇ। ଓ, ବିରୁ ଡି କି ପହଞ୍ଚିଗଲେ, ବି ପରେ A B C, C cross କଲେ, ଡି ରେ ପହଞ୍ଚିଲେ। ବହୁତ ଧନ୍ୟବାଦ।
ସେ ସେଠୁ ସାହାଯ୍ୟ କଲେ, ପଇସା ନଦେଲେ ଛାଡ଼ିବିନି, ଆଗେ ବୃଷଭକୁ ପୂଜା କର, ତାପରେ ଶିବ ପୂଜା ହେବେ। ମୁଁ କହିଲି ଆଜ୍ଞା ତ ମୋ ପାଖରେ ପଇସା ନାହିଁ, ମୁଁ କେମିତି ଯିବି, ମୋତେ ନିଅନ୍ତୁ, ମୁଁ ଗରିବ ଲୋକ, ମୁଁ ଆଉ ଏତେ ଦିନ କାମ କଲାଣି ତମ ପାଖରେ, କିନ୍ତୁ ନିଅନ୍ତୁ ଠାକୁରେ। ଠାକୁର ସେଇଠୁ ମୋତେ ସାହାଯ୍ୟ ହେଲେ, ମୁଁ ଗଲି, ଯାଇକି 35 ବର୍ଷ ତାଙ୍କ ଆରାଧନାରେ ରହିଲି, ଭଲ କମ୍ପାନୀରେ ରହିଲି, ଭଲ ପଇସା କମେଇଲି। ଆଉ ପିଲାମାନଙ୍କୁ, ଗୋଟେ ପୁଅ ଆମର ଇଞ୍ଜିନିୟର ଅଛି, ବିଟେକ୍ କରିକି ଇଞ୍ଜିନିୟର ଅଛି ବାଙ୍ଗାଲୋରରେ, ସିଭିଲ୍ ଇଞ୍ଜିନିୟର। ଆଉ ଗୋଟେ ପୁଅ ଏଇଠି ଆସିଛନ୍ତି ଇଲେକ୍ଟ୍ରିକ୍ ଇଞ୍ଜିନିୟର। ଆମେ ଆସିଲୁ, 40 ବର୍ଷ ହେଲା ମୁଁ ଆସିନଥିଲି ସାର୍ ଦେଖିବା ପାଇଁ ଜଗନ୍ନାଥଙ୍କୁ। ଆଉ ମୋ ବାପାଙ୍କ ଥିଲେ ଆସିଥିଲି, ବୋଉଙ୍କ ଥିଲେ ଆସିଥିଲି। ମୋ ନାଁ ରଖିଥିଲେ ଜଗନ୍ନାଥ, ମୋ ଭଉଣୀଙ୍କ ନାଁ ରଖିଥିଲେ ସୁଭଦ୍ରା। ଆମର କିଛି ଛୁଆ ପୁଆ ପିଲା ରହୁନଥିଲେ ବୋଉଙ୍କର, ମରିଯିବା ହେତୁ ଆମ ବାପା ଗୋଟେ ଆଶୀର୍ବାଦ କଲେ, ଯଦି ଛୁଆ ପୁଆ ରହିବେ ତାହେଲେ ତମ ନାଁ ହେବ ଜଗନ୍ନାଥ, ଭଉଣୀ ନାଁ ହେବ ସୁଭଦ୍ରା। 22 ବାସରେ ଗଡ଼େଇଲେ, ନଣ୍ଡା କଲେ, ସବୁ କଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କି ସୁନ୍ଦର କଥା ଦେଖିଲେ ଆପଣ। ଇଏ ଆମର ସୁଦାମା କୋଉଠି ଥିଲେ, ମହାପ୍ରଭୁଙ୍କ ସୁଦାମା ଆସି ପହଞ୍ଚି ଯାଇଛନ୍ତି।
ଇଏ ଟିଭିରେ ସବୁବେଳେ ଆପଣଙ୍କ ସୁଲତାନ ଦେଖିକି ମୋତେ ବହୁତ ଭଲ ଲାଗେ, ଟିଭିରେ ଯେତିକି ବସିକି ଭାଷଣ ଦିଏ।
ହଉ ହଉ, ମହାପ୍ରଭୁ ମଙ୍ଗଳ କରନ୍ତୁ। ବଢ଼ିଆ କଥା। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ। ଧନ୍ୟବାଦ।
ଆପଣଙ୍କ ଟିମ୍କି ସମସ୍ତଙ୍କୁ ନମସ୍କାର, ଆଉ ସୀତାରାମ ସାର୍କୁ, ମ୍ୟାଡ଼ାମକୁ ନମସ୍କାର। ଆଉ କିନ୍ତୁ ଏଇ ଚାଲୁ ରଖନ୍ତୁ ସବୁବେଳେ ପାଇଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ବହୁତ ବହୁତ ଧନ୍ୟବାଦ। ଟିକେ ଆଗକୁ, ହଁ ବାସ୍, ନା କହିବେ, କୋଠା ଆସିଛନ୍ତି?
ସରୋଜ ଦାସ, କଟକ ଘର। ମୁଁ କେନ୍ଦ୍ରାପଡ଼ାରେ ଚାକିରି କରିଛି ଆଉ କେବୁଲର ମୁଁ ମେକାନିକ୍ ଅଛି, ଆଉ ସିଟି କମ୍ପାନୀରେ ଗୋଟେ ମୁଁ କେବୁଲ ଚଲେଇଛି। ଆଉ ଜୟ ଜଗନ୍ନାଥ ଟିଭି ମୋର ସକାଳୁ ସନ୍ଧ୍ୟା 12ଟା ପର୍ଯ୍ୟନ୍ତ, ପହଡ଼ ହେଲା ପର୍ଯ୍ୟନ୍ତ ମୋର ସେମିତି ଚାଲିଥାଏ। ମଙ୍ଗଳା ଆଳତୀ ଠାରୁ ଆରମ୍ଭ କରି ମୋର ଲାଷ୍ଟ ଧୂପ ପର୍ଯ୍ୟନ୍ତ ମୁଁ ଦେଖୁଥାଏ। ଆଉ ଅନୁଭୂତିଟା ମୋତେ ବହୁତ ଭଲ ଲାଗେ। ଅନୁଭୂତି ଗୁଡ଼ା ଯେଉଁ ଯାହା ମୁଁ ଗୋଟେ ମୋର ନିଜର ସ୍ମୃତି ରହିଲା, ମୁଁ ସେଠି ଗୋଟେ ଭଡ଼ା ରହିଛି, ଭଡ଼ାର ଓନର ଦେହଟା ପୁରା ସିରିୟସ୍ ହେଇଗଲା। ଡକ୍ଟର କହିଲା ଯେ ଇଏ ଆଉ ବଞ୍ଚିବନି, ଅପରେସନ୍ କଲେ ବି ମରିଯିବ, ଅପରେସନ୍ ନ କଲେ ବି ଲୋକଟି ମରିଯିବ। ମୁଁ ସେଇଠୁ କ'ଣ କଲି, ଗୋଟେ ମୁଣ୍ଡରେ ପଶିଲା, ଗୋଟେ ଭଲ ଡକ୍ଟର ଆମ କଟକରେ ସେ ଅଛନ୍ତି, ଆଉ ମୁଁ ତାଙ୍କ ପାଖକୁ ଗଲି। ସିଏ ବି ମୋତେ ଡାକି ଚାମ୍ବରରେ କହିଲେ, ଦେଖନ୍ତୁ ଆମେ ଷ୍ଟେପ୍ ନେବୁ କିନ୍ତୁ ଗ୍ୟାରେଣ୍ଟି ଦେବୁନି। ମୁଁ କହିଲି ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ, ମୋତେ ଯାହା ସାହା ଭରସା, ଆପଣ ମାଇଲେ ମାରିବେ, ଆପଣ ରଖିଲେ ରଖିବେ, ଆପଣ ସର୍ବେ ସର୍ବା, ଆପଣ କରନ୍ତୁ। ମୁଁ ଜଗନ୍ନାଥକୁ ପାଣି ବୁଲେଇ ଦେଲି। ପ୍ରକୃତରେ ଅପରେସନ୍ 4.5 ଘଣ୍ଟା କହିଥିଲେ, 1.5 ଘଣ୍ଟାରେ ଅପରେସନ୍ ସକ୍ସେସଫୁଲ୍ ହେଲା। ସାର୍ ଆସି କହିଲେ 48 ଘଣ୍ଟା ଭିତରେ ଯଦି ହୋସ୍ ଆସିଯାଏ ତାହେଲେ ଆପଣ ବଞ୍ଚିଗଲେ। ମୁଁ କହିଲି କିଛି ହେବନି, ଜଗନ୍ନାଥ ଅଛନ୍ତି ମୋ ପାଖରେ, ମାନେ ମୋର ଭଲ ହେଇଯିବ। ଯାହା ହଉ ପ୍ରଭୁଙ୍କ ଦୟାରେ ଲୋକଟି ବଞ୍ଚିଲେ। ଆଜି ମୁଁ ତାଙ୍କୁ ନେଇକି ଆଇଛି ପୁରୀ, ଆଉ ଦର୍ଶନ ସରିଲାଣି।
କିନ୍ତୁ ଭିଡ଼ ଭିତରେ ଦର୍ଶନ କରିପାରିଲିନି, କିନ୍ତୁ ମନରେ ଟିକେ ଉଣା ହେଲା, ଅବଢ଼ା ବାହାରିନି ବୋଲିକି ମୁଁ ଟିକେ ଗରମ ଅବଢ଼ା ଖାଇବି, ଠାକୁରଙ୍କ ଭୋଗ ମନ ଭିତରେ ଚିନ୍ତା କରି ରାତିରୁ ଆଇଛି, ବସି ପଡ଼ିଥିଲି। ମନଟା ଦୁଃଖ ହେଲା, ପ୍ରଭୁଙ୍କୁ ମୁଁ ଠିକ୍ସେ ଦେଖିପାଇଲିନି। ଫେର କ'ଣ କଲି, ଗଲି, ଡାକିଲେ ମୋତେ ବୋଧେ ଡାକିଲି, ବିଶ୍ୱାସ କରିବେନି, ତିନି ଠାକୁରଙ୍କୁ ମୁଁ ସ୍ୱୟଂ ଭାବେ ଦେଖିକି ଆସିଲି। ଏତେ ପେଟ ପୁରିଗଲା। ମୁଁ ସେତେବେଳେ ଦୁଇ ଠାକୁରଙ୍କୁ ଦେଖିଥିଲି, ଗୋଟେ ଠାକୁର ଦେଖିନଥିଲି। ବଳଭଦ୍ର ଦେଖିପାରିଲିନି, ଜଗନ୍ନାଥଙ୍କୁ ସୁଭଦ୍ରା ମାଆଙ୍କୁ ଦେଖିପାରିଲି। ଏବେ କିନ୍ତୁ ତିନି ଠାକୁରଙ୍କୁ ଦେଖିଲି, ବହୁତ ଭଲ ଲାଗିଲା। ମୁଁ ଆସିଲି, ମୁଁ କହିଲି ଅନୁଭୂତି କାଲି ରାତି ଚିନ୍ତା କରିଥିଲି, ଅନୁଭୂତି କହିପାରିବି କି ନା ନାହିଁ, ସମୟ ହେବ କି ନାହିଁ। ଯାହା ହଉ ଉପରୁ ଦେଖିଲି ଯେତେବେଳେ ସ୍ନାନ ମଣ୍ଡପରୁ ଯେ ହେଉଛି, ମୁଁ ଆସିକି ଛିଡ଼ା ହେଲି। ଯାହା ହଉ ପ୍ରଭୁଙ୍କ ଦୟାରୁ, ସେଇ ଜଗନ୍ନାଥଙ୍କ ଦୟାରୁ ମୁଁ ଆଜି କିଛି କହିପାରିଲି।
ବହୁତ ବହୁତ ଧନ୍ୟବାଦ। ଗୋଟେ ବଢ଼ିଆ କଥା କହିଲେ, ମହାପ୍ରଭୁ ଜଗନ୍ନାଥଙ୍କୁ ପାଣି ଛଡେଇଦେଲି ମଲାଲୋକ ବଞ୍ଚିକି ଉଠିଲା। ଯେଉଁଠି ସମସ୍ତେ ମନା କରିସାରିଲେଣି ତା ମାନେ ଆଉ କ'ଣ? ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପ୍ରତି ଏଭଳି ଭରସା ରହିବା ନିହାତି ଦରକାର। ଆପଣ ଭରସା ରଖନ୍ତୁ, ଭରସା ଛାଡ଼ନ୍ତୁ। ସାର୍, ଅଗଣିତ ଜଗନ୍ନାଥ
ଯେତେବେଳେ ବି ମୋର କେବୁଲର ପ୍ରୋବ୍ଲେମ୍ ହେଲା, ଜୟ ଜଗନ୍ନାଥ କହିକି ମୁଁ ଆରମ୍ଭ କରିବି, ସେ 10 ମିନିଟ୍ ଭିତରେ ସଲ୍ଭ ହେଇଯାଏ। ଯେତେ କ୍ରିଟିକାଲ ହୋଇଥାଉ ବର ମେସିନ୍, ମୁଁ କାମ କରିଦିଏ। ଆଗରୁ କିନ୍ତୁ ଟିକେ ପ୍ରୋବ୍ଲେମ୍ ଥିଲା, ତାଙ୍କ ନାଁ ଧରୁନଥିଲି। ଏଇ ମୁଁ କହୁଛି 4 ବର୍ଷ ହେଲାଣି ମୁଁ ସେଇ ଜଗନ୍ନାଥଙ୍କୁ ମାନି ଆସୁଛି। ଆଉ ବାପାଙ୍କୁ ବି ଏଠି ମୁଁ ସ୍ୱର୍ଗଦ୍ୱାର ବି ଦେହତ୍ୟାଗ କରିଥିଲି, ତାପରେ ମାଆଙ୍କୁ ବି କରିଥିଲି। ସେଇଦିନଠୁ ମୁଁ ଜଗନ୍ନାଥଙ୍କୁ ମାନି ଆଇଛି ଆଉ ତାଙ୍କୁ ଭଗବାନ ଭଳି ମୁଁ ମାନେ। ଆଉ ସିଏ ତ ଜଗତନାଥ, ମୁଁ ତାଙ୍କୁ କ'ଣ କହିବି, ସବୁ ତ ଚଲାପଥରେ ସେଇ। ଆଉ ସିଏ ମୁଁ ରାତିରେ ହଠାତ୍ ପହଞ୍ଚୁଛି, ଇଏ କହୁଛନ୍ତି ପୁରୀ ଯିବା। ମୁଁ କହିଲି ହଁ, ପୁରୀ କଥା କହିଲେ ମୁଁ ରହିପାରିବିନି ଆଜ୍ଞା, ଜଗନ୍ନାଥଙ୍କ କଥା କହିଲେ ମୁଁ ରହିପାରିବିନି। ଯେଉଁଠି ଥାଏ, ଯେତେ ଅସୁବିଧା ଥାଏ, ମୁଁ ପଳେଇଯିବି।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏତିକି ଚାହେଁ ଆଜ୍ଞା, ସମସ୍ତେ ଜୟ ଜଗନ୍ନାଥକୁ ଠାକୁରଙ୍କୁ ଡାକନ୍ତୁ, ସେଇ ହିଁ ସବୁ ପାରି କରିବେ। କୋଭିଡ଼ ସେଇ ପାରି କରିଛନ୍ତି, କେହି ବି ଆମ ଓଡ଼ିଶା ଭିତରେ ଏତେ ଆମର ଅସୁବିଧା ହେଇନି, କିନ୍ତୁ ଅଲଗା ଦେଶରେ ବହୁତ ପ୍ରକାର ପ୍ରୋବ୍ଲେମ୍ ଅଛି। ଜଗନ୍ନାଥ ଦେଶ ବୋଲିକି ଜଗନ୍ନାଥ ହାତ ଘୋଡ଼େଇ ରଖିଛନ୍ତି, ସେଥିପାଇଁ ଜଗନ୍ନାଥକୁ ସମସ୍ତେ ଭଲ ପାଆନ୍ତୁ। ଆଉ ଜୟ ଜଗନ୍ନାଥ ଚ୍ୟାନେଲ ସମସ୍ତେ ଦେଖନ୍ତୁ, ପ୍ରକୃତରେ ଆଧ୍ୟାତ୍ମିକ ଆପଣ ହେଇଯିବେ। ଭିତରେ ଯେଉଁ ନାହିଁ କିନ୍ତୁ ଗୋଟେ ଅଛି, ସେ କିନ୍ତୁର ଅର୍ଥ ଆପଣ ପାଇଯିବେ ଏଇ ଜଗନ୍ନାଥ ଚ୍ୟାନେଲରେ। କାହିଁକିନା ସବୁବେଳେ ଗୋଟେ ଜିନିଷ ଦେଖିଲେ ମଣିଷ ଭିତରେ ଆତ୍ମାରେ ସବୁବେଳେ ସଦ୍ବୁଦ୍ଧି ଆସେ। ଯେଉଁ ତାପରେ ଆପଣ ନ ଦେଖନ୍ତୁ, ଆପଣ ଟିଭିଟି ଲଗେଇ ଦେଇ ଛାଡ଼ି ଦିଅନ୍ତୁ, ସକାଳେ ଆପଣ ବ୍ରସ୍ କରନ୍ତୁ, ଯାହା କରନ୍ତୁ, କାନରେ ବାଜିବ, ଘରର ସବୁତିକ ଶୁଦ୍ଧ ହେଇ ପଳେଇ ଆସିବ। ଆପଣ ସେଉଦିନ ବି ଅନୁଭବ କରିବେ ନା ପ୍ରକୃତରେ ମୁଁ ଜଗନ୍ନାଥ ଚ୍ୟାନେଲ ଲଗେଇବାରୁ ମୋତେ କାହିଁ ଭଲ ଲାଗୁଛି, ଏଇଟା ବି ଭାବନ୍ତୁ ଆପଣ।
ବହୁତ ସୁନ୍ଦର କଥା। ଶବ୍ଦ ବ୍ରହ୍ମରେ ଅନେକ କେତେ କାର୍ଯ୍ୟ ହାସଲ ହୋଇଥାଏ। ଭଲ କଥା ଟିକେ କହିଲେ ସାର୍। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଜୟ ଜଗନ୍ନାଥ କହିଲି ଆଜ୍ଞା, ସକାଳୁ ଆରମ୍ଭ ହେବ, ରାତି 12ରେ ପହଡ଼ ପଡ଼ିବ, ତାପରେ ଅନୁଭୂତି ଦେଖିବି, ତାପରେ ଶୋଇବି। ରାତି 1 ବେଳେ ମୁଁ ଶୋଇବି, ନହେଲେ ମୋତେ ନିଦ ହେବନି। ଯଦି ବାଇଚାନ୍ସ ମୋ ଦେହଟି ଟିକେ ଅବାଗିଆ ଲାଗୁଛି, ଶୋଇପଡ଼ିଲି, ସେ ଜମା ନିଦ ହେବନି, 1:30 ନିଦ ହେବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ ଆଜ୍ଞା, ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ? ମା ଜଗନ୍ନାଥ ମଙ୍ଗଳ କରନ୍ତୁ ମହାପ୍ରଭୁ। ମା, ନାଁ କହିବେ, କୋଉଠୁ ଆସିଛନ୍ତି?
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସାର୍, ମୁଁ ବ୍ରହ୍ମପୁରରୁ ଆସିଛି। ଗତ ମାସରେ ବି ଆସିଥିଲି, ଆପଣଙ୍କ ସହିତ ଦେଖା ହେଇଥିଲା ସାର୍। ଆଉ ଏଇ ମାସରେ ଭଗବାନ ମାନେ ଡୋରି ଲଗେଇବା ଟିକେ ଲେଟ୍ କରିଦେଲେ ସାର୍। ମୁଁ ସବୁବେଳେ 10 ତାରିଖ ଭିତରେ ଆସୁଥିବାର, ଏଇଥର କିନ୍ତୁ ସାର୍ ବହୁତ ଲେଟ୍ ହେଇଗଲା, 28 ତାରିଖ ହେଇଗଲା। ମନେ ମନେ ଜଗନ୍ନାଥଙ୍କୁ ବହୁତ ଡାକିଛି ଯେ ମୋତେ ଜଲ୍ଦି ଡୋରି ଲଗାନ୍ତୁ, ମୁଁ ଆପଣଙ୍କୁ ଦର୍ଶନ କରିବି। ପ୍ଲାନ୍ କରିଥିଲି ସାର୍, 10 ତାରିଖ ଦିନ ମୋର ବିବାହ ବାର୍ଷିକୀ ଥିଲା ତ ମିଶିକି ଆସିବୁ ବୋଲି ଭାବି ଜଗନ୍ନାଥଙ୍କୁ ଦେଖି ଆଜି ପୁରା ମୁଁ 10ଟାରୁ ପୁରା 1 ପର୍ଯ୍ୟନ୍ତ ସେ ଭିତରେ ରହିକି ଜଗନ୍ନାଥଙ୍କୁ ଦର୍ଶନ କରିଛି ସାର୍। ଆଉ ବହୁତ ଖୁସି ଲାଗୁଛି। ଆଉ ମୁଁ ଚାହୁଁଛି ସାର୍, ମୋତେ ପ୍ରତ୍ୟେକ ମାସରେ ହଉ ଏମିତି ଆଣୁଥାନ୍ତୁ, ମୁଁ ଆଉ ତାଙ୍କୁ ଦର୍ଶନ କରି ବହୁତ ଖୁସି ହେଇଥାନ୍ତି। ଆଉ ସାର୍
ମା, ବଢ଼ିଆ କଥା ସବୁ କହିସାରିଲେଣି। ନାଁଟା କ'ଣ?
ସ୍ନେହାଞ୍ଜଳି ପଟ୍ଟନାୟକ।
ନାଁ ଟିକେ ଏପଟେ ଏତେ ସ୍ନେହପୂର୍ଣ୍ଣ ନାଁଟିଏ, ବଡ଼ ଖୁସିରେ ବାପା ମା ମାନେ ଦେଇଛନ୍ତି ସ୍ନେହାଞ୍ଜଳି। ପୁଣି ସ୍ନେହାଞ୍ଜଳି, ଏ ଅଞ୍ଜଳିରେ ଫୁଲ ଦିଆଯାଏ, ଇଏ ଯାହାଙ୍କୁ ଅଞ୍ଜଳି ଦେବେ ପୁଣି ସ୍ନେହ ଭରା ପୁଷ୍ପ। ବଢ଼ିଆ ନାଁଟିଏ। ହଁ, ଏଥର କୁହନ୍ତୁ।
ତ ସାର୍, ଆପଣ ତ ବ୍ୟାଖ୍ୟା ଗୁଡ଼ାକ ତ ବହୁତ ଭଲ ଲାଗେ, ତ ମୋତେ ସେଇଥିପାଇଁ ବି ବହୁତ ଭଲ ଲାଗେ। ଆପଣମାନଙ୍କୁ ମାନେ କିଛି ପ୍ରଶଂସା କଲେ ଆପଣମାନେ ମନା କରୁଛନ୍ତି, କିନ୍ତୁ ଆପଣମାନେ କହିବା ଦ୍ୱାରା ହିଁ ସବୁ ଜିନିଷ ଜାଣି ହେଉଛି ସାର୍। ଯଦି ଆପଣ କିଛି କୁହନ୍ତୁନି ଭଗବାନ ବିଷୟରେ, ତ କିଛି ଜାଣି ବି ହୁଅନ୍ତାନି। ଆଉ ସାର୍, ଆପଣଙ୍କ ସହିତ ମୁଁ ସକାଳେ ଆପଣ ଯେଉଁ ଭଗବାନ ବିଷୟରେ ଯେଉଁ ବିଷୟରେ ବି ଆପଣ କୁହନ୍ତି, ମୁଁ ଆପଣଙ୍କ କଥା ଶୁଣିକି ମୁଁ ଲାଗେ ଯେ ମୋତେ ଆପଣଙ୍କ ସହିତ ମୁଁ ମନ୍ଦିରରେ ବୁଲୁଛି। ଆଉ ମୁଁ ମୋ ପୁଅକୁ, ମୋ ହଜବେଣ୍ଡକୁ କହିବି, ଦେଖ ଭଜରାମ ସାର୍ଙ୍କ ସହିତ ଯଦି କଥା ଶୁଣିବ ତ ତମେ ମନ୍ଦିର ବି ଯାଇ ଦର୍ଶନ କରିଦେଇ ପଳେଇ ଆସିବ, ତ ମୁଁ ଯିବା ବି ପୁରୀ ଦରକାର ନାହିଁ, ଏମିତି ମୁଁ କୁହେ। ଆଉ
ମା, ତମେ ଇଏ ବଡ଼ ମୋବାଇଲ ବ୍ୟବହାର କର ନା ଛୋଟିଆ ମୋବାଇଲ ବ୍ୟବହାର?
ବଡ଼ ସାର୍।
କାହିଁ ମୋତେ ଚଣା ଗଛରେ ଏଠି ଚଢ଼ଉଛ? କାରଣ ଆପଣ ଭଲ କହୁଛନ୍ତି, ସବୁ କହୁଛନ୍ତି, ଭାଇ ମୋତେ ଆସିକି ଚଢ଼େଇ ଦେଉଛନ୍ତି, କାହିଁ ମୁଁ ଗୋଟିଏ କମେଣ୍ଟ ସେ ଦେଖିବାକୁ ପାଉନି।
ଆପଣ ମୋ ହଜବେଣ୍ଡଙ୍କ ନାଁରେ କମେଣ୍ଟସ୍ ଅଛି ସାର୍, ଦିଲୀପ କୁମାର ପଟ୍ଟନାୟକ।
ଏ ଭାଇ, ମୁଁ ବାଉଳାରେ ପଡ଼ିଯାଇଥିଲି। ଆଉ ସରି ସରି। ତା ଦେଖିଲେ, କାରଣ ଆପଣ ଭଲ ଯେତିକି ଲେଖିବେ, ଆମର କୋଉଠି ଭୁଲ ଭାଲ ହେଲା ତାକୁ ବି ଲେଖିବାକୁ ଛାଡ଼ିବେନି।
ଆପଣଙ୍କର ଜଗନ୍ନାଥ ଚ୍ୟାନେଲର ମୁଁ ଗୋଟେ ବି ଜିନିଷ ଏମିତି କୌଣସି ଆଜି ପର୍ଯ୍ୟନ୍ତ ଗୋଟେ ବି ଭୁଲ ମୁଁ ଜାଣିନି ସାର୍, ଜାଣି ବି ପାରୁନି। ଆଉ
ମୋର ଧର ଆମ କହିବା ଭିତରେ କୋଉଠି ମିଷ୍ଟେକ୍ ହେଲା, କ'ଣ ହେଲା, ଆପଣମାନେ ହିଁ ମନେ ରଖନ୍ତୁ। ଆପଣ ସେଥିରେ ମୋଟେ କୁଣ୍ଠାବୋଧ କରିବେନି, କାରଣ ଆମେ ସଜାଗ ବି ହେବୁ, ଆପଣମାନଙ୍କଠୁ ବି ଶିଖିବୁ। ଆମେ ଏମିତି କ'ଣ ମଣିଷ ମାତ୍ରକେ ନାହିଁ କି? ଧନ୍ୟନ୍ତୁ, ଏ କ'ଣ ଗୋଟେ ହଠାତ୍ ମନେ ଉଠିଲା, କାଲି ମଙ୍ଗଳବାର, ମୁଁ ତାଙ୍କୁ କହୁଛି ଆଜି ସୋମବାର, ତା ଆଜି ମଙ୍ଗଳବାର କିନ୍ତୁ ସେଦିନ ସୋମବାର, କିନ୍ତୁ ପରେ ଦେଖିଲା ବେଳକୁ ମୁଁ କହିଲି ଆରେ ମୁଁ ଭୁଲ କହିଲି, ଏଇଟା ନୁହଁ, ସୋମବାରକୁ ଯଦି ମଙ୍ଗଳବାର କହିବି ଏଇଟା କେମିତି ହେବ? ଆପଣ କହିପାରିବେ, ସିଏ କିଛି ଅସୁବିଧା ନାହିଁ। ଆଚ୍ଛା ମା, ଆପଣ ମହାପ୍ରଭୁଙ୍କୁ ଆଜି ଦର୍ଶନ କଲେ, ଏଇ ଯେଉଁ ମାସେ ଭିତରେ କ'ଣ ଏମିତି କିଛି ଅନୁଭୂତି ଅଛି ଟିକେ କହିଲେ?
ସାର୍, ଅନୁଭୂତି ମାନେ ମୁଁ ଭଗବାନଙ୍କୁ କିଛି ମାଗିଥିଲି, ମାନେ ଏମିତି ମାଗିନଥିଲି ତ କହିଥିଲି ଯଦି ମୋ ପାଇଁ ଏଇଟା ଠିକ୍ ହେବ ତ ସେଇଟା ଆପଣ କରନ୍ତୁ। ତ ସେଇଥିପାଇଁ 10 ତାରିଖ ଭିତରେ ମୁଁ ସବୁ ପ୍ରତ୍ୟେକ ମାସରେ ଆସେ, କିନ୍ତୁ ଆସିପାରିନଥିଲି। ଭଗବାନ ବୋଧେ ସେ କାମଟା ପାଇଁ ମୋତେ ଅଟକେଇଥିଲେ, ଆଉ ସେ କାମଟା ବି ଅଧା ହେଇଯାଇଛି, ଆଉ ହେଇଯିବ, ଭଗବାନ କରିଦେବେ ଭାବୁଛି। ମାନେ ମୁଁ ମାଗିନି, ମୁଁ କହିଥିଲି ଭଗବାନ ଯଦି ଏ କାମଟା ମୋ ପାଇଁ ଠିକ୍ ତ ଆପଣ ସେମିତି କରିବେ। ଆଉ ସବୁବେଳେ ସାର୍, ସବୁବେଳେ ମୁଁ ଖାଲି ଭଗବାନଙ୍କୁ ଆପଣଙ୍କର ସେ ଜୟ ଜୟ ଶ୍ରୀ ଜଗନ୍ନାଥ ଦିନ ସାରା ରାତି ସାରା ନିଦ ବି ଖୋଲିଲେ ସେ ଗୋଟେ ଜିନିଷ ସାର୍, କ'ଣ ବି ହେଇଛି ମୁଁ ଜାଣିନି ସାର୍, କିନ୍ତୁ ସବୁବେଳେ ମୁଁ ନିଦ ବି ମୋର ଟିକେ କମ୍ ଆସେ। ଜଗନ୍ନାଥ ଚ୍ୟାନେଲ୍ ହେଲା ପରଠୁ ମୋର ଟିକେ ନିଦ କମ୍, ସବୁବେଳେ ମୁଁ ସେଥିରେ। ଆଉ ସାର୍, ଆପଣଙ୍କ ବ୍ୟାଖ୍ୟା ନୁହଁ, ମୁଁ ପଦ୍ମନାଭ ତ୍ରିପାଠୀ ସାର୍ଙ୍କର, ସୌମ୍ୟରଞ୍ଜନ ସାର୍ଙ୍କର, ଏବେ ଶେଷଦେବ ସାର୍ଙ୍କର 3 ଦିନ ହେଲା ମୁଁ ଶୁଣିନି, ତ ମୁଁ କମେଣ୍ଟସ୍ ବି ଦେଇଥାଉଛି ଶେଷଦେବ ସାର୍ କାହାନ୍ତି, ଶେଷଦେବ କାହାନ୍ତି। ଆଉ ସାର୍, ଆଜି ଆପଣ ଆଜିର ପଞ୍ଜିକା କହିନାହାନ୍ତି, ମୁଁ ସେଇଟା ବି ଲେଖିକି ପଠେଇଛି ସାର୍, ଆଜିର ପଞ୍ଜିକା ଆପଣ କହିନାହାନ୍ତି।
ଓହୋ, ତାହେଲେ ବଢ଼ିଆ କଥା, ଲାଇଭ୍ ଚାଟ୍ରେ ଲେଖିଛନ୍ତି। ଆଉ ହଁ, ଆମେ ତ ଇଆଡ଼େ କହିଲୁ ଲାଇଭ୍ ଚାଟ୍ ଦେଖ, ହଁ ବଢ଼ିଆ କଥା।
ଆପଣ ଯେବେ ସିଂହଦ୍ୱାରରୁ କହୁଛନ୍ତି ସେତେବେଳେ ଆପଣ ପଞ୍ଜିକା କହୁନାହାନ୍ତି, ତ ମୁଁ ସେତେବେଳେ ଚାଟ୍ କରେ, ସାର୍ ଆପଣ ସିଂହଦ୍ୱାରରେ ଭଗବାନଙ୍କୁ ନାକ ଚଣା ଲଗେଇବା ଆଉ ସେସବୁ କିଏ କହିବ କେମିତି, ଆପଣ ସେ କହିଲେ ନା ଶୁଣିବାକୁ ବହୁତ ଭଲ ଲାଗେ। ଆଉ ଆପଣଙ୍କ ବ୍ୟାଖ୍ୟା ତ ବହୁତ ଭଲ ଲାଗେ, ସମସ୍ତେ ପ୍ରାୟ ପସନ୍ଦ କରନ୍ତି, ଆଉ ମୁଁ ବି ଚାଟ୍ ଗୁଡ଼ା ଦେଖେ ଆପଣଙ୍କର।
ବହୁତ ବହୁତ ଧନ୍ୟବାଦ। ତେବେ ପରିଶେଷରେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ, କାରଣ ଅଧା ପୂର୍ଣ୍ଣ ହେଇଯାଇଛି, ମାନେ ଆଉ ଅଧେ ବାକି ଅଛି, ଆଉ ଯେଉଁଠି ଅଧା ପହଞ୍ଚିଲେଣି ଆଉ ଅଧାରେ କ'ଣ ଅଛି, ନିଶ୍ଚିତ ମହାପ୍ରଭୁ ପୁରା କରିଦେବେ, ଏଟା ଭରସା ରଖିବା ଦରକାର, ନିଶ୍ଚିତ ହେଇଯିବ। କ'ଣ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ବାର୍ତ୍ତା ଦେବେ ଗୋଟେ?
ମୁଁ ସମସ୍ତଙ୍କୁ ଏଇ କଥା କହିବାକୁ ଚାହେଁ, ସମସ୍ତେ ପୁରୀ ଆସନ୍ତୁ ଆଉ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ନିଜ ମନ କଥା କୁହନ୍ତୁ, ନ କହିଲେ ବି ସେ ତ ଅନ୍ତର୍ଯାମୀ, ସବୁ ଜାଣିପାରିବେ, କିନ୍ତୁ ଆସନ୍ତୁ, କାରଣ ଏଇଠି ଆସିଲା ପରେ ବଡ଼ ଦାଣ୍ଡରେ ପାଦ ଦେଲେ ଗୋଟେ ଅଲଗା ପ୍ରକାର। ମୁଁ ଆଜି ଆସିଛି ସାର୍, ମୋର ଯେଉଁ ମୋତେ ଯାହା ଖୁସି ଲାଗୁଛି ସେଇଟା ଅନୁଭବ କରିବା ଜିନିଷ ସାର୍, କହିହେବନି। ସମସ୍ତେ ଆସନ୍ତୁ ଆଉ କିଛିଟା ଅନୁଭବ କରନ୍ତୁ ଭଗବାନଙ୍କ ପ୍ରତି, ଆଉ ଏଇଆ ହିଁ କହିବାକୁ ଚାହିଁବି, ସମସ୍ତେ ଆସନ୍ତୁ।
ଏ ହେଉଛି ସ୍ନେହାଞ୍ଜଳିଙ୍କ ସ୍ନେହପୂର୍ଣ୍ଣ ବାର୍ତ୍ତା, ଆପଣ ଭଲ ଭାବରେ ମନେ ରଖ, ଭଲ ଧୀର ସ୍ଥିରରେ ବଢ଼ିଆ ବାଗରେ କହିଲେ। ଆଉ ଆସନ୍ତୁ, ନିମନ୍ତ୍ରଣ କରିକି ବି ଯାଉଛନ୍ତି, ତେଣୁ ଆପଣ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ। ମା, ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ପାଖରେ ରଖିବେ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ଭାବରେ ଆଜିର ଅନୁଭୂତି କାର୍ଯ୍ୟକ୍ରମ ଆମେ ଏଇଠି ସାଙ୍ଗ କରିବା ନା କ'ଣ କହୁଛନ୍ତି? ସାଙ୍ଗ କରିବା ନାଇଁ, ସାଙ୍ଗ କରିଦେବା। ଆପଣମାନେ ବି ଟିକେ ଏପଟ ସେପଟ ହେଲେଣି। ହଁ, ନାଇଁ, ରିମୋଟ୍ ଚଲାନ୍ତୁନି, ଟିକେ ରହିଯାଆନ୍ତୁ, କରିବା ଆଉ କ'ଣ। ତେବେ ଏ ଅଧମ ଆପଣଙ୍କୁ ସେଇ ଗୋଟିଏ କଥା କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। କିନ୍ତୁ ହଁ, ଏଇ ଯେଉଁ ମଧ୍ୟାହ୍ନ କାର୍ଯ୍ୟକ୍ରମକୁ ଆମେ ଏଠି ସାଙ୍ଗ କରିବା, ପୁଣି ଆସିଯିବ ଆଗକୁ ସାନ୍ଧ୍ୟ କାର୍ଯ୍ୟକ୍ରମ, ଅପରାହ୍ନ କାର୍ଯ୍ୟକ୍ରମ, ଆପଣମାନେ ଦର୍ଶନ କରିବେ। ବହୁତ ଗୁଡ଼ିଏ କଥା ଅଛି, କିନ୍ତୁ କାର୍ଯ୍ୟକ୍ରମ ମାଧ୍ୟମରେ କ'ଣ ସବୁ ରହିଛି ସେ କାର୍ଯ୍ୟସୂଚୀ ବିଷୟରେ ଜାଣିବା। ଜାଣିସାରିବା ପରେ ପୁଣି କ'ଣ ଭଜନ ଶୁଣିବା। କାହିଁକି ନା ତାର ଶବ୍ଦ ବ୍ରହ୍ମର ଯେଉଁ ମାଦକତାକୁ ଆମେ ଗ୍ରହଣ କରିବା। ତେବେ ଦର୍ଶକ ବନ୍ଧୁ, ଏଇଠି ଆମେ କଥାକୁ ସାଙ୍ଗ କରିବା ସହିତ ଏ ଅଧମ ଆପଣମାନଙ୍କୁ ଅନୁରୋଧ କରିବ ଏକ ସ୍ୱରରେ।